ବରୁହାଁ -ବାଲିଚନ୍ଦ୍ରପୁର ମୁଖ୍ୟ ସଂଯୋଗ ରାସ୍ତା। ଏ ମୁଖ୍ୟ ସଂଯୋଗ ରାସ୍ତାରେ କେଲୁଅ ନଦୀ ଉପରେ ଥିବା ପୋଲଟି ରକ୍ଷଣାବେକ୍ଷଣ ଅଭାବରୁ ଦିନକୁ ଦିନ ନଷ୍ଟ ହୋଇଯାଉଛି, ଯେଉଁଥିରେ ଦିନକୁ ପାଖାପାଖି 5ରୁ 7 ହଜାର ଲୋକଙ୍କର ଆତଯାତର ମୁଖ୍ୟ ରାସ୍ତା। ଆପଣ ଦେଖିପାରୁଥିବେ, ଏ ରାସ୍ତା ବା ଏ ବ୍ରିଜର ଅବସ୍ଥା ଏତେ ଏତେ ଦୟନୀୟ ସ୍ଥିତିରେ ପହଞ୍ଚି, ଯେଉଁଠି ବ୍ରିଜରେ ରଡ୍ ଦେଖାଯାଉଛି ଏବଂ ଏଠି ପ୍ରତ୍ୟେକ ଗୋଟେ ଦିଟା ଦୁର୍ଘଟଣା ମଧ୍ୟ ଘଟୁଛି। କିଛି ଲୋକମାନେ ମଧ୍ୟ ଦୁର୍ଘଟଣା ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଜନସାଧାରଣମାନଙ୍କର ଦାବି, ପ୍ରଶାସନ ଏ କଥାଟିକି ଗୁରୁତର ଭାବରେ ନେଇ ଏ ରାସ୍ତାଟାର ମରାମତି କଲେ ବା ରାସ୍ତାର ରକ୍ଷଣାବେକ୍ଷଣ କଲେ ଜନସାଧାରଣମାନେ ନିଶ୍ଚିତ ଭାବରେ ଉପକୃତ ହେବେ। ଆପଣ ଦେଖିପାରୁଥିବେ ରାସ୍ତାର ସ୍ଥିତି। ଏଠି କେଉଁଠି ରଡ୍ ଦେଖାଯାଉଛି, କେଉଁଠି ମଧ୍ୟ ଦୀର୍ଘ ଦିନରୁ ପିଲର ଗୁଡ଼ା ଭାଙ୍ଗିଗଲାଣି। କାରଣ ଏସବୁ ଜିନିଷ ପ୍ରଶାସନର ଉଦାସୀନତା କ'ଣ ପାଇଁ, ଜନସାଧାରଣଙ୍କ ମନରେ ପ୍ରଶ୍ନ। ସେଇଥିପାଇଁ ଜନସାଧାରଣଙ୍କର ଦାବି ହେଉଛି ମଧ୍ୟ ଏ ରାସ୍ତାଟି କେତେ ଜଲ୍ଦି ପ୍ରଶାସନ ଏ ପ୍ରସଙ୍ଗକୁ ଗୁରୁତର ଭାବେ ନେଇ ରାସ୍ତାଟି ମରାମତି କଲେ ବୋଧହୁଏ ଦିନକୁ 5ରୁ 7 ହଜାର ଲୋକ ଯାତାୟାତ କରୁଥିବା ଲୋକମାନେ ନିଶ୍ଚିତ ଭାବରେ ଉପକୃତ ହେବେ। ଏ ଜଣେ ସ୍ଥାନୀୟ ଜନସାଧାରଣ ଅଛନ୍ତି, ସେ ଏ ପ୍ରସଙ୍ଗ ବିଷୟରେ କିଛି କହିବେ।
ନମସ୍କାର ଆଜ୍ଞା। ଯେହେତୁ କୋତପୁର ପଞ୍ଚାୟତର ଭଗବାନପୁର ଗ୍ରାମର ମୁଁ ଗ୍ରାମବାସୀ, ମୋର କହିବାର କାରଣ କି ଯେ ଯାନବାହନ ଏଠି ବାଲିଚନ୍ଦ୍ରପୁର ବାଲେଶ୍ୱର ପର୍ଯ୍ୟନ୍ତ ବି ଏଠି ପାରାଦ୍ୱୀପ ଠାରୁ ଯାନବାହନ ଜାରି ରଖିଛି। ଲୋକ ବହୁତ ତ୍ରୁଟି ଘଟୁଛି, ଲୋକଙ୍କର ଯାନବାହନରେ ବହୁତ ଅସୁବିଧା ହେଉଛି, କାରଣ ଗୋଟେ ଗାଡ଼ି ପାସ୍ କଲେ ଆଉ ଗୋଟେ ଗାଡ଼ି ଯାଇପାରୁନାହିଁ। ପୋଲର ଭାରି ରଡ଼ ଦେଖାହେଉଛି, ପୋଲ ଏବଂ ତ୍ରୁଟି ହେଇଗଲାଣି, ତା ଦେବାଲ ସାଇଡ଼୍ ବି ଭାଙ୍ଗି ରୁଜି ଗଲାଣି। ପ୍ରଶାସନ।